ଶ୍ରୀଲଙ୍କାରୁ ଆସିଛି ଛାତି ଥରାଇ ଦେଲା ପରି ଘଟଣା। ଜୁଲାଇ ଶେଷ ଆଡ଼କୁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତ କରିବ। ଏହି ଗସ୍ତ ଆଗରୁ ଶ୍ରୀଲଙ୍କାରୁ ଆସିଛି ଏକ ଛାତି ଥରାଇ ଦେଲା ପରି ଘଟଣା। ଶ୍ରୀଲଙ୍କାରେ ଭେଟେରାନ କ୍ରିକେଟରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଧାମିକା ନରେଶନଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଧାମିକା ନରେଶନଙ୍କୁ ବୟସ ମାତ୍ର 41 ବୟସ। କାହିଁକି ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଏହାର କୌଣସି ଖୁଲାସା ହୋଇନାହିଁ। ସ୍ଥାନୀୟ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ମଙ୍ଗଳବାର ରାତିରେ ଶ୍ରୀଲଙ୍କା କ୍ରିକେଟ ଥରାଇ ଦେଲା ଭଳି ଏକ ଘଟଣା ଘଟିଛି। ଗାଲେ ଜିଲ୍ଲାର ଏକ ଛୋଟିଆ ସହର ଆମ୍ପାଲାଗୋଡ଼ାରେ ପରିବାର ସହ ବସବାସ କରୁଥିଲେ ଧାମିକା ନରେଶନ। ସେହି ରାତିରେ ମାଡ଼ି ଆସିଥିଲା ଏକ ଅଜଣା ବିପଦ, ଯାହା ପୁରା ଶ୍ରୀଲଙ୍କା କ୍ରିକେଟକୁ ଏବେ ଦୋହଲାଇ ଦେଇଛି। ପରିବାର ସଦସ୍ୟଙ୍କ ସାମ୍ନାରେ ଦୁର୍ବୃତ୍ତ ଶ୍ରୀଲଙ୍କାର ଏହି ଭେଟେରାନ କ୍ରିକେଟରଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଘଟଣା ପରେ ସ୍ତବ୍ଧ ଶ୍ରୀଲଙ୍କା କ୍ରିକେଟ ଜଗତ। ଏବେ ଘଟଣାର ଛାନଭିନ କରୁଛି ଶ୍ରୀଲଙ୍କା ପୋଲିସ। ତ ଅଳ୍ପରେ କିଛି ଆମେ ଜାଣିବା ସମ୍ପର୍କରେ କିଛି ଜାଣିବା ଧାମିକା ନରେଶନଙ୍କ ବିଷୟରେ। ତ ଶ୍ରୀଲଙ୍କା 19 ବର୍ଷରୁ କମ୍ କ୍ରିକେଟ ଦଳର ଅଧିନାୟକ ସେ ଥିଲେ। 19 ବର୍ଷ କମ୍ ଦଳର ଖେଳିଥିଲେ ବି ସେ ଜାତୀୟ ଦଳକୁ।